ଛକଠାରେ ଗୁରୁବାର ଆରଟିଓ ବରଗଡ଼ ଓ ପୋଲିସ ବିଭାଗ ସହ ଅନେକ ସାମାଜିକ ଅନୁଷ୍ଠାନ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 1ରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ଅନୁଷ୍ଠିତ ହୋଇଥିବା ବେଳେ ନିୟମ ମାନି ଗାଡ଼ି ଚଳାଉଥିବା ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ ଜଣାଇବା ସହ ନିୟମ ମାନୁନଥିବା ଗାଡ଼ି ଚାଳକମାନଙ୍କୁ ସଚେତନ କରାଯାଇଥିଲା। ବରଗଡ଼ ଆରଟିଓ ଅଧିକାରୀ ସବୁଆ ମାଝୀଙ୍କ ସହ ଅନେକ ପୋଲିସ ଅଧିକାରୀ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନ କରିଥିଲେ। ବର୍ତ୍ତମାନ ଦୁର୍ଘଟଣାର ମାନ ବୃଦ୍ଧି ପାଇବା ସହ ଚାଳକମାନେ ନିୟମ ମାନୁନାହାନ୍ତି। ଅନେକ ସମୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଏହାକୁ କମ୍ କରିବା ସହ ନିୟମ ମାନିବା ପାଇଁ ପୋଲିସ ବିଭାଗ ତରଫରୁ ପ୍ରୟାସ କରାଯାଇଛି।
ଯଦି ସମସ୍ତେ ଆପଣ କୁକୁର ଗୋଡ଼େଇବେ, ଆପଣ ସେଫ୍ଟି ପାଇଁ ସେ ହେଲମେଟ୍ ପିନ୍ଧନ୍ତୁ, ଡେଲି ସମସ୍ତେ ପିନ୍ଧନ୍ତୁ।
ସଡ଼କ ସୁରକ୍ଷା ଆୱାରନେସ୍ କାର୍ଯ୍ୟକ୍ରମ ଜାରି ରଖିଛୁ। ଜାନୁଆରୀ 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ଓଡ଼ିଶା ସାରାରେ ଚାଲିଛି, ଭାରତ ସାରାରେ ଚାଲିଛି। ଆଜି ଏହି କାର୍ଯ୍ୟକ୍ରମରେ ଆମର ବିଭିନ୍ନ ସଂଘ, ପୋଲିସ, ସ୍କୁଲ, କଲେଜ, କିଛି NGO ଏବଂ district road safety committee member ସହିତ ମିଶିକି ଆଜି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କଲୁ। ସେଥିରେ ଗୋଲାପ ଫୁଲ ଦେଇକି ଯେଉଁମାନେ ନିୟମ ପାଳୁଛନ୍ତି ତାକୁ ଉତ୍ସାହିତ କଲୁ ଏବଂ ହେଲମେଟ୍ ପିନ୍ଧିବା, ଦୁଇ ଜଣ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ମଦ ପିଇକି ଗାଡ଼ି ଚଲେଇବେନି ଏବଂ ଓଭର ସ୍ପିଡ଼ ଗାଡ଼ି ଚଲେଇବେନି ଏବଂ ଅଣ୍ଡର ଏଜ୍ ଗାଡ଼ି ଚଲେଇବେନି, ଗାଡ଼ିର କାଗଜପତ୍ର ଅପ୍ ଟୁ ଡେଟ୍ କରି ଗାଡ଼ି ଚଲେଇବେ। ସେ ବିଷୟରେ ସମସ୍ତେ ମିଶିକି ଆଜି ଉତ୍ସାହିତ ସହିତ ସମସ୍ତଙ୍କ ଆମର ସଡ଼କ ସୁରକ୍ଷା ଦିନରେ ଆଜି ସମସ୍ତଙ୍କୁ ସଚେତନ କରିଛୁ। ଉତ୍ସାହିତରେ ସମସ୍ତେ ସଚେତନ କରିଛନ୍ତି।
ଯେଉଁ ସଡ଼କ ସୁରକ୍ଷା ସଚେତନତା ପାଇଁକି ଏଇଟା ହେଉଛି, ଆମର RTO ଭାଇମାନେ ସମସ୍ତେ ଆମକୁ ଏଠି ଇନଭାଇଟ୍ କରିଥିଲେ। ଆମେ ଏଇଟା ଚାହୁଁଛୁ ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ଯଦି ପିଲାମାନେ ନିଜେ, ପିଲାମାନେ ହୁଅନ୍ତୁ କି ନିଜର ହଜବେଣ୍ଡ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ମେ ବି ଲେଡ଼ିସ୍ମାନଙ୍କ କଥା କହୁଛି ବି ଜେଣ୍ଟସମାନଙ୍କ କଥା କହୁଛି, ସମସ୍ତେ ମୋ ମତରେ ଆଜିକାଲି ଯୁଗରେ ସମସ୍ତେ ନିଜେ ହେଲମେଟ୍ ପିନ୍ଧିବା କଥା। ରାସ୍ତାରେ ମୋବାଇଲ ଧରିକି ସେମାନେ ଯିବା କଥା ନୁହେଁ। ଆଉ ଗାଡ଼ିରେ ଯେଉଁମାନେ କାର୍ରେ ଯାଉଛନ୍ତି ବେଲ୍ଟ ପିନ୍ଧିବା କଥା। ଆଉ ସବୁବେଳେ ନିଜେ ସବୁବେଳେ ଗାଡ଼ିକୁ ସ୍ଲୋ ନେବେ, ଯେତେ କମ୍। ଯେ ପିଲାମାନେ କିନ୍ତୁ ମାନୁନାହାନ୍ତି, ସ୍ପିଡ଼ିଲି ଯାଉଛନ୍ତି। ନିଜ ଜୀବନ ପ୍ରତି ସେମାନେ ବିପଦ ବୋଲି କିଛି ମାନୁନାହାନ୍ତି।
ଯେଉଁ ଫାଷ୍ଟ ଏଡ୍ ଟ୍ରେନିଂଟା ଦିଆହେଲା, ଯେଉଁଟାକି ନିହାତି ଦରକାର। ଏ ଫାଷ୍ଟ ଏଡ୍ ଟ୍ରେନିଂକୁ ଆମେ ମୁଖ୍ୟତଃ ପ୍ରାଥମିକ ଚିକିତ୍ସା ବୋଲି ଯାହା କୁହାହେଉଛି, ତାକୁ ଆମେ ପ୍ରାଥମିକ ସହାୟତା କହୁ। କାହିଁକି ଆମେମାନେ ଡକ୍ଟର ନୁହଁ ଯେ ଆମେ ଜଣକୁ ଚିକିତ୍ସା ଦେବୁ। ଏଇ ଟ୍ରେନିଂ ପ୍ରୋଗ୍ରାମ ମୋର ଯେଉଁ ବରଗଡ଼ ଜିଲ୍ଲାର 4 ଜଣ ଟ୍ରେନର ଟ୍ରେନିଂ ପାଇଥିଲେ ଭାରତ ସରକାରଙ୍କ ତରଫରୁ ଏବଂ ଆମେ ଆମର ବରଗଡ଼ ଜିଲ୍ଲାର 128ଟି କଲେଜର ପିଲାମାନଙ୍କୁ ଟ୍ରେନିଂ ଦେଉଛୁ। ତତ୍ ସଙ୍ଗେ ସଙ୍ଗେ ଯେତେବେଳେ RTO sir ଆମର ସହାୟତା ମାଗନ୍ତି, ଆମର ଏଇ ରକ୍ଷକ ଟ୍ରେନିଂ ପ୍ରୋଗ୍ରାମରେ ଆମେ ଅନେକ ଗୁଡ଼ିଏ ଟ୍ରେନିଂ କରିଛୁ RTOଙ୍କ ତରଫରୁ। ଆମେ ବିଭିନ୍ନ କଲେଜରେ ବିଭିନ୍ନ ସମୟରେ ଏଇ ଯେଉଁ ସଡ଼କ ସୁରକ୍ଷା ଆଗ ଯେଉଁ ସପ୍ତାହ ହେଉଥିଲା, ବର୍ତ୍ତମାନ ସେଇଟା ମାସ ହିସାବରେ ପାଳନ ହେଉଛି। ଏହି ସମୟରେ ଏଇମାନେ ଟ୍ରେନିଂ ବିଭିନ୍ନ କଲେଜକୁ ଯାଇ ସାର୍ଙ୍କ ସହିତ ରାସ୍ତାରେ କଲେଜମାନଙ୍କରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।